51 ମସିହାର ନଭେମ୍ବର ମାସର 9 ତାରିଖ, ଶ୍ରୀ ଶ୍ରୀ ଠାକୁର ସବୁଦିନ ଭଳି ପ୍ରାତଃଭ୍ରମଣରେ ଆସି ଜ୍ୟୋତି ଆଶ୍ରମ ପାଖ କାଠ ଘରେ ବସିଲେ। ଗଛ ଉପରେ ସକାଳୁଆ ଚଢ଼େଇଙ୍କର କାକଳି, ସୁଲୁସୁଲିଆ ପବନ, ହେମାଳି ଗନ୍ଧର ମୃଦୁ ସ୍ପର୍ଶର ପ୍ରକୃତିର କୋଳାହଳ ଭଙ୍ଗ କରି ଜଣ ଜଣ କରି ଯତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି ପ୍ରଣାମ କଲେ। ଠାକୁରଙ୍କର ଲେଖକ ଦେବୀ ପ୍ରସନ୍ନ ଦେବୀଦା ବସିଥାନ୍ତି। ଠାକୁର ସେଦିନ ଆଲୋଚନା ଥିଲା ମଣିଷ ଜୀବନରେ ଦୀକ୍ଷାର ପ୍ରୟୋଜନ। ଠାକୁର କହିଲେ, ଦୀକ୍ଷା ନେବାକୁ ହୁଏ ଆଚାର୍ଯ୍ୟଙ୍କ ଠାରୁ, ଇଷ୍ଟଙ୍କ ଠାରୁ, ଗୁରୁ ପୁରୁଷୋତ୍ତମଙ୍କ ଠାରୁ। ସିଏ ଆବରଣ ଭେଦ କରି ଆଚରଣ ସୃଷ୍ଟି କରନ୍ତି। ଏଇ ସଞ୍ଚାରିକା ଶକ୍ତି ହିଁ ମୁଁ କୁହେ ଚୈତନ୍ୟ ଉଦୟ ଶକ୍ତି। ବୈଶିଷ୍ଟ୍ୟ ଫାଳି ଆପୁରମାଣ ବେତ୍ତା ପୁରୁଷ ହେଲେ ଗୁରୁ, ଆଉ ସେ ହିଁ ଇଷ୍ଟ। ବାଧାବିଘ୍ନ ତ ମଣିଷର ରହିଥାଏ ନା, କିନ୍ତୁ ଆଗ୍ରହ ଥିଲେ ସମସ୍ତ ଅନ୍ତରାୟ ଜୀବନର କର୍ମକୂଳକୁ ଅତିକ୍ରମ କରି ନିୟନ୍ତ୍ରଣ କରେ ଭିତରେ ଭିତରେ। ଦରକାର ଗୁରୁଙ୍କ ପ୍ରତି ଟାଣ, ତା ଭିତରେ ଦେଇ ପୁଣି ଅଭିଜ୍ଞତା ଗଜେଇ ଉଠେ। ଆଉ ପୁରୁଷୋତ୍ତମ ହେଲେ ୱାର୍ଲଡ ଟିଚର, ବିଶ୍ୱ ଶିକ୍ଷକ। ତାଙ୍କଠାରେ ଇଣ୍ଟିଗ୍ରେଟେଡ୍, ସଂହତ ହୋଇ ଚଳିବାକୁ ହୁଏ। ସମସ୍ତେ ଯଦି ଚାଲନ୍ତି, ସମସ୍ତ ସାଧୁ ମହାପୁରୁଷମାନେ ଯଦି ଏଇ ଯୁଗ ପୁରୁଷୋତ୍ତମଙ୍କ ପାଖରେ ଅନୁବର୍ତ୍ତୀ ହୋଇ ଚାଲନ୍ତି, ତେବେ ଦେଶ ଦଶ ଦୁନିଆ ବଞ୍ଚିଯିବ। ଯତିମାନେ ପ୍ରଭୁଙ୍କ ମୁହଁରୁ ଏ କଥା ଶୁଣି ଅବାକ ବିସ୍ମୟରେ ଭାବରେ ନିମଜ୍ଜମାନ ହେଉଥିଲେ। ଉନ୍ନତ ଜୀବନ ପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ, ପୁରୁଷୋତ୍ତମ ସିଏ ଚାଲିଗଲେ ବି ତାଙ୍କର ଗଢ଼ା ମଣିଷ ଛାଡ଼ି ଦେଇଥାନ୍ତି, ସେମାନେ ଏକୁ ଧରି ରଖନ୍ତି। ସେଇଟା ସେତେବେଳେ ନଷ୍ଟ ହୁଏ, ସେ ପୁଣି ଆସନ୍ତି। ପୁରୁଷୋତ୍ତମ ତ ସଦ୍ଗୁରୁ ନିଶ୍ଚୟ, କିନ୍ତୁ ସିଏ ସର୍ବତୋମୁଖୀ ପଥ ବତେଇ ଦେଇ ଯାଆନ୍ତି। ଯେଉଁ କୌଣସି ସଦ୍ଗୁରୁ ବା ପାବକ ପୁରୁଷ ବି ହୁଅନ୍ତୁ ନା କାହିଁକି, ପୂର୍ବବର୍ତ୍ତୀ ପୁରୁଷୋତ୍ତମଙ୍କର ସହିତ ତାଙ୍କର ସଙ୍ଗତି ରହିବା ଦରକାର। ତେଣୁ ବୈଶିଷ୍ଟ୍ୟ ପାଳି ଆପୁରୟମାଣ ବେତ୍ତା ପୁରୁଷର କଥା ଏତେ କରି କୁହାଯାଇଛି। ପୁରୁଷୋତ୍ତମକୁ ପୂରଣ ଓ ବ୍ୟାଖ୍ୟା କରନ୍ତି ନାହିଁ ଯେଉଁ ବାଦ, ବୁଝେ ନାହିଁ ଯେଉଁ ବାଦ, ଅନୁସରଣ କରେ ନାହିଁ ଯେଉଁ ବାଦ, ସେଥିରେ ସିଏ ବାଦ ପଡ଼ିଯାଆନ୍ତି। ଏଇଟା ମୋର ହେଉଛି ଲଙ୍ଗଳା କଥା। ଦୀକ୍ଷା ନେବା ମାନେ ଦକ୍ଷତା ଲାଭର କୌଶଳ ଗୁଡ଼ିକୁ ଜାଣିବା। ସେଇ କୌଶଳ ଜାଣି ନେଇ ତଦନୁଯାୟୀ ଅନୁଶୀଳନ କରିବାକୁ ହୁଏ ତାଙ୍କୁ। ଜୀବନରେ ସୁଖ ସ୍ୱାଚ୍ଛନ୍ଦ ଭୋଗର ପ୍ରଧାନ ଉପକରଣ ହେଲା ପ୍ରବୃତ୍ତି, ପୁଣି ପ୍ରଧାନ ଅନ୍ତରାୟ ହେଲା ହିଁ ପ୍ରବୃତ୍ତି। ପ୍ରବୃତ୍ତି ଗୁଡ଼ିକ ସୁଖ ସ୍ୱାଚ୍ଛନ୍ଦ ଲାଭର ଅନ୍ତରାୟ ହୋଇ କିପରି ସହାୟକ ହୋଇ ଉଠେ, ତାର କାଇଦା ଜଣାଯାଏ ସଦ୍ଗୁରୁ ଇଷ୍ଟ ପୁରୁଷୋତ୍ତମଙ୍କ ପାଖରୁ। ଅସ୍ତିତ୍ୱର ଧାରଣ, ପୋଷଣ, ରକ୍ଷଣର ସୂତ୍ର ସିଏ ଜାଣନ୍ତି। ତେଣୁ ବେଦରେ ଗୋଟିଏ ଶବ୍ଦ ଅଛି ଜ୍ଞାଗୌ, ଅର୍ଥାତ୍ ସମସ୍ତେ ଜାଣି ମଧ୍ୟ ସେ ସବୁ ଅଜଣା। ତେଣୁ ତାଙ୍କୁ କୁହନ୍ତି ସଦ୍ଗୁରୁ। ସଦ୍ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ନେବାକୁ ହୁଏ, ଯିଏ ଆଚରଣ କରି ନିଜେ ଚାଲିଛନ୍ତି। ଦୀକ୍ଷା ମାନେ ହିଁ ଦକ୍ଷତାର ଅନୁଶୀଳନ, ଯାହା କରି କରି ସର୍ବତୋମୁଖୀ ଦକ୍ଷତା ସ୍ୱତଃ ହୋଇ ଉଠେ। ମଣିଷ ଜୀବନ ଚଳନ ଭିତରେ ପ୍ରାଜ୍ଞର ଧାରା ଫୁଟି ଉଠେ। ଦୀକ୍ଷା କହିଲେ ମୁଁ ବୁଝେ ତାଙ୍କୁ ପୂରାପୁରି ଗ୍ରହଣ କରିବା, ତାଙ୍କ ପାଖରେ ଆତ୍ମସମର୍ପଣ କରିବା, ଏବଂ ତା ଭିତରେ ଦେଇ ଦକ୍ଷତାର ଅନୁଶୀଳନ ମଣିଷ ଜୀବନର ଛନ୍ଦ ଭିତରେ ଝରି ଉଠେ। ନୀତି ଯାହାଙ୍କର ଜୀବନରେ ମୂର୍ତ୍ତ, ତାଙ୍କୁ ବାଦ ଦେଇ ଯଦି ଏଇ ନୀତିଗୁଡ଼ିକୁ ଅନୁସରଣ କରିବାକୁ ଯାଉ, ତାହେଲେ ତ ଏଇ ନୀତିଗୁଡ଼ିକ ନାମରେ ଓ ସେଇ ନୀତିଗୁଡ଼ିକର ସମ୍ବନ୍ଧରେ ଆମର ମନଗଢ଼ା ଧାରଣାକୁ ହିଁ ଅନୁସରଣ କରିବାକୁ ହେବ। ଏଥିରେ ମିସ୍ ଇଣ୍ଟରପ୍ରିଟେସନ୍ ଅଫ୍ ହୋଲି ସ୍କ୍ରିପ୍ଚର, ଶାସ୍ତ୍ରୀୟ ବାକ୍ୟର ଭ୍ରାନ୍ତ ବ୍ୟାଖ୍ୟା କରାଯାଏ। ଏଥିରେ ସ୍ୱ ସ୍ୱ ଅଭିଭୂତି ଖିଆଲ ଗୁଡ଼ାକ ଗଢ଼ି ଉଠେ। ଗୁରୁପଦ ବାଚ୍ୟ ହୋଇ ଉଠିପାରେ ଆମମାନଙ୍କ ପାଖରେ ଏଇ ଆମର ପ୍ରବୃତ୍ତିର ଭ୍ରାନ୍ତ ଧାରଣା ଗୁଡ଼ିକ। ସେଥିରେ ଲାଭ କେତେ ଦୂର ହୋଇପାରେ, ତା ତ ମୁଁ ବୁଝିପାରେନି। ପୁଣି ତାଙ୍କ ପ୍ରତି ଆକ୍ଟିଭ ଆଟାଚମେଣ୍ଟ, ସକ୍ରିୟ ଅନୁରାଗ ଓ ତାଙ୍କର ଇନ୍ସପାୟାରେସନ୍, ପ୍ରେରଣାର ଭିତର ଦେଇ କନସେନ୍ଟ୍ରେଟିକ୍ ସେଲ୍ଫ ଆଡ଼ଜଷ୍ଟମେଣ୍ଟ, କେନ୍ଦ୍ରାୟିତ ଆତ୍ମନିୟନ୍ତ୍ରଣ ଯେ କେତେ ଦୂର ଆକ୍ସିଲରେଟେଡ୍, ତୀବ୍ରଗତି ସମ୍ପନ୍ନ ହୋଇ ଜୀବନକୁ ସ୍ରୋତୋଳ କରି ତୋଳେ, ଦିବ୍ୟତାରେ ଭରପୁର କରେ, ତାହା କହି ଶେଷ କରାଯାଏ ନାହିଁ। ତୁମେ ଯଦି ତୁମର ମାଆଙ୍କୁ ଭଲ ପାଅ, ତାଙ୍କ ନିର୍ଦ୍ଦେଶ ମତେ ଯଦି ଚାଲ, ଆଉ ତୁମର ମା ଯଦି ତୁମକୁ ବାହାବା କରନ୍ତି, ଉତ୍ସାହ ଦିଅନ୍ତି, ତାହେଲେ ସେଇ ଚଳନାଟି ତୁମ ପାଖରେ କେତେ ସୁଖକର ହୁଏ ବୁଝିଛ? ଏଇଟା ମୋ ଜୀବନ ଦେଇ ମୁଁ ଅନୁଭବ କରିଛି, ମାଆଙ୍କ ପ୍ରତି ଅନୁରାଗ ଦେଇ। ତେଣୁ ଦୀକ୍ଷା ନେବି ଲୋକ କାହିଁକି ବୁଝନ୍ତି ନାହିଁ ପ୍ରଶ୍ନ ଉଠିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ, ଦେଖିବାକୁ ହେବ ତୁମର ନିଜର ପରିବର୍ତ୍ତନ କେତେ ଟିକେ ହେଇଛି। ରାତାରାତି ମଣିଷ ତ ଭଲ ହୋଇପାରିବ ନାହିଁ, ବଦଳି ଯାଇପାରିବ ନାହିଁ। ବଦ୍ଧମୂଳ ଅଭ୍ୟାସ ଅଛି, ସଂସ୍କାର ଅଛି, ମଣିଷକୁ ସେଇ ଦିଗକୁ ସ୍ୱତଃ ଟାଣି ନିଏ। ଏହା ହିଁ ତ ହେଉଛି ଗୋଟିଏ ମଣିଷର ଅସଜଡ଼ା ଜୀବନର ଜୀବନ ସ୍ରୋତ। ତାହାର ହାତକୁ ଏଡ଼େଇବା ବଡ଼ କଠିନ ବ୍ୟାପାର। ସେଇଥିପାଇଁ ଯିଏ ଯେପରି ହେଉ, ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ, ଶ୍ରମପ୍ରିୟତା, ସମନ୍ୱିତ ଯଜନ ଯାଜନ, ଇଷ୍ଟବୃତ୍ତର ଅଭ୍ୟାସ ଓ ସଂସ୍କାର ଯେପରି ପ୍ରତ୍ୟେକଙ୍କର ମଜ୍ଜାଗତ ହୋଇ ଉଠେ, ତାହା ପୁଣି ମନୋଜ୍ଞ ଏବଂ ପ୍ରାଣପୂର୍ଣ୍ଣ ଆବଶ୍ୟକତା ଭିତରେ, ଯେପରି ନିଶ୍ୱାସ ପ୍ରଶ୍ୱାସର ଆବେଗ ମଣିଷର ମାଂସପେଶୀକୁ ଛନ୍ଦାୟିତ କରେ, ସେଇ ଦିଗ ଆଡ଼କୁ ତୀବ୍ର ନଜର ଦେବ। ସେତେବେଳେ କିଛି ଖରାପ କଲେ ସିଏ ହୁଏତ ଅସ୍ୱସ୍ତି ବୋଧ କରିବେ, କାରଣ ମୋର ସିଏ ପ୍ରିୟ ପରମ। ନିଜ ଭିତରେ ଗୋଟିଏ କନଫ୍ଲିକ୍ଟ, ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଏଇ ପ୍ରବୃତ୍ତି ଯୋଗୁଁ। ପ୍ରବୃତ୍ତି ସାଙ୍ଗରେ ଇଷ୍ଟଙ୍କର ଅନୁରାଗର ଦ୍ୱନ୍ଦ୍ୱକୁ ଏଡ଼େଇବାକୁ ହେଲେ ତାଙ୍କୁ ନିଜ ଭିତରେ ଆବାହନ କରିବାକୁ ପଡ଼ିବ। ତାର ମୂଳ ସୂତ୍ର ହେଲା ତାଙ୍କର ଚିନ୍ମୟ ସତ୍ତା ସତନାମ ନାଦ ବ୍ରହ୍ମ। ସିଏ ନାଦ ବ୍ରହ୍ମ ବୋଲି ଶାସ୍ତ୍ରରେ କୁହାଯାଇଛି। ପୁଣି ତାଙ୍କ ସାଙ୍ଗରେ ବାନ୍ଧି ହେବ। ନିଜସ୍ୱ ଅଭ୍ୟାସ ଓ ସଂସ୍କାର ଗୁଡ଼ିକୁ ନିୟନ୍ତ୍ରିତ କରିବା ଛଡ଼ା ଆଉ ଉପାୟ ନଥାଏ। ପ୍ରଧାନ ଜିନିଷ ହେଲା ଈଶ୍ୱରଙ୍କର ପ୍ରତି ଗୋଟିଏ ଭିଗରସ୍ ସେଣ୍ଟିମେଣ୍ଟ, ପ୍ରବଳ ଭାବାନୁକମ୍ପିତ କମ୍ପିତାର ଚଳନ ନେଇ ତୁମ ଭିତରେ ଅନ୍ତଃପ୍ରାଣରେ ତାହା ଗଜେଇ ଉଠିବା ଦରକାର। ସେଇଠି ହେଲେ ଭଲ ମନ୍ଦ ସବୁ ଅବସ୍ଥାରେ ସେ ଚେଷ୍ଟା କରି ଇଷ୍ଟଙ୍କୁ ଖୁସି କରିବାକୁ ଚାଲେ। ଆଉ ଆତ୍ମନିୟନ୍ତ୍ରଣର ସହଜ ବାଟ ହେଲା ଏଇଟା। ଆତ୍ମନିୟନ୍ତ୍ରଣ ଗୋଟିଏ ଗରଜ ତା ଭିତରେ ବୋଧ କରେ, ନହେଲେ ଖାଲି ବିଚାର ବିବେଚନାରେ କିଛି ହୁଏ ନାହିଁ। ତୁମର ଯଦି ଇଷ୍ଟଙ୍କ ପ୍ରତି ଗୋଟିଏ ଅକାଟ୍ୟ ଟାଣ ରହିଥାଏ, ତାହା ମୁଖରେ ନୁହେଁ, ପ୍ରାଣର ସ୍ପନ୍ଦନ ଧାରାରେ ତାକୁ ସୃଷ୍ଟି କରିଦିଅ। ତାହା ତୁମରି ଭିତରେ ଦେଇ ଅନ୍ୟ ଭିତରେ ସଂକ୍ରମିତ ହେଇ ଉଠିବ। ଯାହାର ଭିତରେ ଯେପରି ଯେତେଟା ସଂକ୍ରମିତ ହେବା ସମ୍ଭବ ହେଇଯିବ, ଅନ୍ୟ ଭିତରେ ସଂକ୍ରମିତ ହେଇଯିବ। ଏଇଟା ହେଉଛି ଆମର କଥା। ତେଣୁ ଆମମାନଙ୍କର ଚଳନ, ଚରିତ୍ର, ସେବା, ସହାନୁଭୂତି ଲୋକର ଅନ୍ତରରେ ଗଭୀର ଶ୍ରଦ୍ଧାର ଆବେଗ ସୃଷ୍ଟି କରୁ, ଶ୍ରଦ୍ଧା ସଞ୍ଚାରଣ କରୁ, ଉଦ୍ରେକ କରୁ, ତେବେ ତ ମଣିଷ ଚୈତନ୍ୟର ଅନ୍ତଃପ୍ରାଣର ବିକାଶ ଘଟିବ। ଏହି ପ୍ରକଟୀକରଣର ତଥ୍ୟଟି ହେଉଛି ତପସ୍ୟା। ସେତେବେଳେ ତୁମେ ଯେ କେତେ ଲୋକଙ୍କର ଉଦ୍ଧାତ ହୋଇ ଛିଡ଼ା ହେବ, ତାର କ'ଣ ଠିକ୍ ଅଛି? ତୁମେ ବ୍ୟଥା ପାଅ, ତୁମେ ଅପସନ୍ଦ କର, ଏପରି କାମ ଯେ କେତେବେଳେ କରିବାକୁ ଚାହିଁବ ନାହିଁ। ଭଲ ପାଇବାର ଦାୟରେ ମଣିଷ ନ ପଡ଼ିଲେ କ'ଣ ମଣିଷ ଭଲ ହୁଏ? ସେଦିନ ଥିଲା 1945 ମସିହା ଏପ୍ରିଲ ମାସ 13 ତାରିଖ। ଠାକୁର କହିଲେ, ଦେଖ, ଦୀକ୍ଷା ବିନା ଭଗବାନଙ୍କର ଅନୁଗ୍ରହ ମିଳିବା କଷ୍ଟ। ଦୀକ୍ଷା ନେବାକୁ ଚାହେଁ ନାହିଁ ମାନେ ହିଁ ସେ ଜୀବନ ହିଁ ଚାହେଁ ନାହିଁ। ମଣିଷର ଜୀବନର ଅସଲ ସମ୍ପଦ ହେଲା ସଦ୍ଗୁରୁଙ୍କ ପାଖରୁ ଦୀକ୍ଷା ନେଇ ତାଙ୍କ ପ୍ରତି ଅନରିପେଲିଂ ଆଡିହେରେନ୍ସ, ଅଚ୍ୟୁତ ଅନୁରାଗ ନେଇ ଚାଲେ। ସଦ୍ଦୀକ୍ଷା ନେବାକୁ ଯେତେବେଳେ ମଣିଷ ଆପତ୍ତି କରେ, ସେତେବେଳେ ବୁଝିବାକୁ ହେବ ସେ ମୃତ୍ୟୁକୁ ବରଣମାଳା ପକାଇବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଆମେ ପ୍ରବୃତ୍ତିର ଅନୁଚରଣ ହେଇ ଉଠୁ ସେତେବେଳେ, ଯେତେବେଳେ ଅମୃତରେ ଆମର ଅରୁଚି ହୁଏ, ସେତେବେଳେ ଆମେ ମୃତ୍ୟୁକୁ ଭଲ ପାଉ। ଏଇଟା ହେଉଛି ମୋର ତମମାନଙ୍କୁ ଖୋଲା କଥା। କାହାର ଯଦି ଆନ୍ତରିକ ଟାଣ ହୁଏ, କେହି ଯଦି ନାମ ଚାହେଁ, ତାକୁ ଦୀକ୍ଷା ନଦେବା ହିଁ ପାପ। କାରଣ ହିନ୍ଦୁମାନେ ଏହାକୁ ଏଲିକ୍ସିଆର ଅଫ୍ ଲାଇଫ୍ ବା ଜୀବନର ଅମୃତର ଧାରା ବୋଲି କୁହନ୍ତି। ତେଣୁ ଅମୃତାୟନର ପଥ ବୁଝିଲେ ମୁଁ ବୁଝେ ଗୋଟିଏ ଶବ୍ଦରେ, ତାହା ହିଁ ହେଲା ଦୀକ୍ଷା। କହୁ କହୁ ଶ୍ରୀ ଶ୍ରୀ ଠାକୁର ଆବେଗ ଭାବରେ ମୁଖମଣ୍ଡଳ ତାଙ୍କର ଭାବ ବିହ୍ୱଳ ହେଇ ଉଠିଲା। ସେଇ ମରଦେହର ବ୍ରାହ୍ମୀ ତନୁରେ ଅମରତ୍ୱର ଝଲକ ଦେଖି ସମସ୍ତ ଲୋକ ବିସ୍ମୟ ବିସ୍ମିତ ହୋଇ ଯେଭଳି ତାଙ୍କର କୃପା କରୁଣାରେ ସମସ୍ତେ ଭିଜି ଭିଜି ଯାଉଥିଲେ, ଏହି ନୀରବତାକୁ ଭଙ୍ଗ କରି କିଛି ସମୟ ପରେ ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ, ଦୀକ୍ଷା ନେବା ସତ୍ତ୍ୱେ ବି ଯେଉଁମାନେ ଯଜନ ଯାଜନ ଇଷ୍ଟବୃତ୍ତି ସମ୍ବନ୍ଧରେ ସମ୍ଭବତଃ ଶୈଥିଳ ପରାୟଣ, ବୁଝିବାକୁ ହେବ ତାଙ୍କର ଜୀବନର ସମ୍ବେଗ ହିଁ ଶିଥିଳ, ଆଉ ପ୍ରବୃତ୍ତିର ଆବରଣ ତାଙ୍କ ଖୁବ୍ ବହଳ। ଆଉ ଏଇ ଶୈଥିଲ୍ୟର ଫଳ ଯାହା ତା ତ ଫଳିବାକୁ ହେବ ନା। ତେଣୁ ତ କହୁ ଆମେ ଭବବ୍ୟାଧି। ଯଜନ ଯାଜନ ଇଷ୍ଟଭୃତି ନୈଷ୍ଠିକ ପାଳନ ହେଲା ମିଟର, ଯାହାକୁ ନେଇ ବୁଝାଯାଏ କିଏ ତାର ଅସ୍ତିତ୍ୱକୁ କେତେ ସଜାଡ଼ିକିରି ନିୟନ୍ତ୍ରଣ କରି ଚାଲିଛି। କିନ୍ତୁ ପ୍ରଶ୍ନ ଜନୈକ ଭାଇ କହିଲେ, ଅନେକ ତ ଆଦୌ ଦୀକ୍ଷା ନେଇନାହାନ୍ତି, ଅନ୍ୟତ୍ର ନେଇଛନ୍ତି, ତାଙ୍କ ସମ୍ବନ୍ଧରେ ଆମର କରଣୀୟ କ'ଣ? ଠାକୁର କହିଲେ, ଯେଉଁମାନେ ଦୀକ୍ଷା ନେଇନାହାନ୍ତି ତାଙ୍କୁ ଦେଖିବାକୁ ହେବ, ସେମାନେ ବାପ ମା ଓ ଗୁରୁଜନଙ୍କ ଚିନ୍ତାରେ, ବାସ୍ତବ କର୍ମରେ, ସେମାନଙ୍କ ଆଦେଶ ପାଳନରେ କରନ୍ତି କି ନାହିଁ, କେତେ ଦୂର ଉଦଗ୍ର ପ୍ରାଣ ଦେଇ ସେମାନଙ୍କୁ ପରିପୂରଣ କରନ୍ତି କି ନାହିଁ। ଯେଉଁମାନେ ଅନ୍ୟତ୍ର ଦୀକ୍ଷା ନେଇଛନ୍ତି ତାଙ୍କୁ ଦେଖିବାକୁ ହେବ, ଗୁରୁନିଷ୍ଠ ହୋଇ ତା ଯାହା ଯାହା ଗୁରୁଙ୍କ ପ୍ରତି କରଣୀୟ ତାହା ସେ କରୁଛନ୍ତି କି ନାହିଁ। ବିହିତ ଦୀକ୍ଷା ନହେଲେ କିନ୍ତୁ ତାର ସର୍ବତୋମୁଖୀ ଉନ୍ନତି ବା ପୋଷଣ ହେବା ଅସମ୍ଭବ। ତେଣୁ ମୁଁ କୁହେ, ଦୀକ୍ଷା ହେଲା ଜୀବନର ଚୈତନ୍ୟ ଧାରା। ଆଉ ଦୀକ୍ଷା ଦିଅନ୍ତି ଚୈତନ୍ୟମୟ ସଚିଦାନନ୍ଦ ଘନ ବିଗ୍ରହ ପୁରୁଷୋତ୍ତମ। ତେଣୁ କଥା ପ୍ରସଙ୍ଗରେ ଠାକୁର କହିଲେ, ଇଷ୍ଟଭୃତି ପରି ମାଲ ବି ନାହିଁ। ଇଷ୍ଟଭୃତିର ଭିତର ଦେଇ ହିଁ ଦୀକ୍ଷା ଚେତନ ରହିଥାଏ। ନିତ୍ୟ ବାସ୍ତବରେ ଯାହାଙ୍କ ପାଇଁ କିଛି କରାଯାଏ, ତାଙ୍କ ସାଙ୍ଗରେ ଗୋଟିଏ ବାସ୍ତବ ସମ୍ପର୍କ ଶରୀର, ମନ ଓ ପ୍ରାଣର ସୂତ୍ର ଅଜଣା ଛାଇଁ ଗଢ଼ି ଉଠେ। ଏହି ସୂତ୍ରଟି ପରବର୍ତ୍ତୀ ତାର ଜୀବନ ଚଳନାର ଛନ୍ଦକୁ ମଧୁମୟ କରେ। ଇଷ୍ଟଙ୍କ ସାଙ୍ଗରେ ଗୋଟିଏ ବାସ୍ତବ ସମ୍ପର୍କ ଯଦି ଆଜୀବନ ବଜାୟ ରଖାଯାଏ, ସେଥିରେ ଦୀକ୍ଷା ସଜାଗ ରୁହେ। ଏହି ସମ୍ପର୍କକୁ ଅବଲମ୍ବନ କରି ଧୀରେ ଧୀରେ ଜୀବନରେ ପରିବର୍ତ୍ତନ ଆସେ। ଅବଶ୍ୟ ଯଦି ନିତ୍ୟ କରଣୀୟ ଗୁଡ଼ିକ ଆନ୍ତରିକ ଭାବରେ, ଅନୁରାଗ ସହକାରେ, ଭକ୍ତି ଭରେ ମଣିଷ କରେ, ଚଲେଇ ଚାଲେ। ଇଷ୍ଟଙ୍କ ପାଇଁ ବାସ୍ତବ ଦାୟିତ୍ୱ ଗ୍ରହଣର ବ୍ୟାପାରଟି ପ୍ରାୟ ଏଇଥିରେ ମଣିଷ ପାଏ। ଆଉ ସେଇମାନେ ହିଁ ଧନ୍ୟ ଯେଉଁମାନେ ଏଇଟିକି ନିତ୍ୟ ଜୀବନରେ ଚାଲନ୍ତି। କାରଣ ଇଷ୍ଟ ହେଲେ ଧର୍ମର ଜୀବନ୍ତ ପ୍ରତୀକ। ଆଉ ଏଇ ଧର୍ମ ମୂର୍ତ୍ତିଙ୍କର ସାଙ୍ଗରେ ବାନ୍ଧି ହେବାର ସୂତା ହେଲା ଇଷ୍ଟଭୃତି, ଯାହାକୁ ମୁଁ କହେ ବୈଦିକ ଭାଷାରେ ବ୍ରହ୍ମାର୍ପଣ। ତେଣୁ ଦୀକ୍ଷା ନେଇ ଆମମାନଙ୍କ ଚଳନୀଟିକୁ ଗୋଟେ ତପସ୍ୱୀର ଚଳନୀ ଭିତରେ ବାନ୍ଧି ଦେବାକୁ ପଡ଼ିବ। ସେ ଶ୍ରୀ ଠାକୁର ଆବେଗଭର ଭାବରେ ସେଇ ତପ ବିକିରଣ ମୁହୂର୍ତ୍ତରେ କହିଲେ, ଦେଖ, ତୁମେମାନେ କେମିତି ଚଳିବ ଜାଣିଛ? ଏହି ସମୟରେ ନବ ଦମ୍ପତି ଦୀକ୍ଷିତଟି ପ୍ରଣାମ କଲେ। ଠାକୁର ସ୍ନେହ କରୁଣାର ଦୃଷ୍ଟି ଢାଳି କହିଲେ, ତମେମାନେ ସବୁ ଦୀକ୍ଷା ନେଇଛ ତ, କେମିତି ଚଳିବ? ହାତ ଯୋଡ଼ି ଦୁଇ ଜଣ ଯାକ ଠାକୁରଙ୍କୁ ଚାହିଁ ରହିଲେ। ଠାକୁର ତାଙ୍କୁ ଲକ୍ଷ୍ୟ କରି ଉପସ୍ଥିତ ସମସ୍ତଙ୍କୁ ସେଦିନର ଦୀକ୍ଷା ବା ନବଜନ୍ମର କଥା ଉପରେ କହିଲେ, ଭଲ କରି ଚଳିବ। ଏହାର ତିନୋଟି ଉପାଦାନ ଅଛି। କାରଣ ଦୀକ୍ଷା ନେଇ ପ୍ରତିଟି ଲୋକର ଚଳନ କିପରି ହେବା ଉଚିତ, ଏ ବିଷୟରେ ସମ୍ପୂର୍ଣ୍ଣ ନିଃସନ୍ଦେହ ହେବା ଦରକାର। ଗୋଟିଏ ହେଲା ଯଜନ, ଅର୍ଥାତ୍ ଜପ, ଧ୍ୟାନ ଇତ୍ୟାଦିର ବିଧାନକୁ ମାନିବ। ଯାହା ଦୀକ୍ଷା ସମୟରେ ପାଇଛ, ତାହା ନିତ୍ୟ ନିୟମିତ ଭାବରେ ପ୍ରାକ୍ଟିସ୍ କରିବ, ଅନୁଶୀଳନ କରିବ। ଆଉ ଗୋଟିଏ ହେଲା ଯାଜନ, ଅର୍ଥାତ୍ ପରିବେଶକୁ ଇଷ୍ଟିଚଳନରେ ପ୍ରବୃଦ୍ଧ କରି ତୋଳିବ। ପରିବେଶ ଯଦି ଇଷ୍ଟମୁଖର ହୋଇ ନ ଉଠେ, ସେଥିରେ ତୁମେ ହିଁ ତୁମର ହିଁ ପରିବେଶ ଯଦି ଇଷ୍ଟମୁଖର ହୋଇ ଉଠେ, ସେଥିରେ ତୁମର ହିଁ ଭଲ। ସେଠାରୁ ତୁମେ ଉନ୍ନତ ପ୍ରେରଣା ତାଙ୍କଠାରୁ ପାଖରୁ ପାଇବ। ଯାଜନରେ ମଣିଷକୁ ମୁଗ୍ଧ କରି କରିବାକୁ ଚଳିବାକୁ ହେଲେ ଦରକାର ତାଙ୍କ ପ୍ରତି ସେବା, ସଦ୍ବ୍ୟବହାର। ଅନ୍ୟମାନଙ୍କ ସହିତ ଯେତେ ଭଲ ବ୍ୟବହାର କରାଯାଏ, ସେତେ ହିଁ ନିଜ ସନ୍ଦୀପ୍ତ ହୋଇ ଉଠେ, ସତ୍ତା ସେତେ ପୁଷ୍ଟ ଲାଭ କରେ। ସତ୍ତାର ଅନ୍ତର ଅଳଙ୍କାର ହେଉଛି ଯାଜନ। ଏଥିପାଇଁ ଜୀବନ ଉପଭୋଗ ଉଜ୍ଜଳ ହୋଇ ଉଠେ। ଆଉ ଏହା ସହିତ ଅଛି ଇଷ୍ଟଭୃତି। ଏଇଠି ସବୁଠୁ ମେରୁହାଡ଼ ଭଳିଆ ଜିନିଷ। ନିତ୍ୟ ନିଜେ ଅନ୍ନ ଜଳ ଗ୍ରହଣ କରିବା ଆଗରୁ ଯଥାଶକ୍ତି ଇଷ୍ଟଙ୍କୁ ନିବେଦନ କରିବ। ଏଇ ନିବେଦନ ସମୟରେ ଭାବ ସଞ୍ଚାରଣଟା ସବୁଠାରୁ ବଡ଼ କଥା। ସେତେବେଳେ ଏଇ ପ୍ରବୃତ୍ତିର ଟାଣ ସୁନିୟନ୍ତ୍ରିତ ଓ ସତ୍ତାସଙ୍ଗତ ହୋଇ ଉଠେ। ତୁମ ଭାବ ଭକ୍ତି ନିବେଦିତ ବୋଧ ହେଲା ତୁମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାରର ନିବେଦନ। ଅଜଣା ଛାଏଁ ମଣିଷ ଭିତରେ ଏଇ ବ୍ରାହ୍ମୀ ଆବରଣ ଗୁଡ଼ିକ ଜାଗି ଉଠେ। ମନେ ରଖିବ, ଇଷ୍ଟ ଟାଣ ଯେତେ ବଢ଼ିବ, ସେତେ ହିଁ ପ୍ରବୃତ୍ତିର ଟାଣ ସୁନିୟନ୍ତ୍ରିତ ଓ ସତ୍ତା ସଙ୍ଗତ ହୋଇ ଉଠିବ। ଉଷା ନିଶାରେ ମନ୍ତ୍ର ସାଧନ, ଯିବା ଆସିବାରେ ଯତ ଜପ, ଯଥା ସମୟରେ ନିଷ୍ଠ ନିର୍ଦ୍ଦେଶ ମୂର୍ତ୍ତ କରିବା ତପ। ଏଇଟି ହେଉଛି ତପସ୍ୟାର ସହଜ କଥା। ଜାଣିମ, ତୁମର ଜୀବନ ତୁମର ଇଷ୍ଟଙ୍କର ଇଚ୍ଛା ପୂରଣ କରିବା ପାଇଁ, ତାଙ୍କର ମନୋମତ ହୋଇ ନିଜକୁ ଗଢ଼ି ତୋଳିବା ପାଇଁ। ଏଇଥିରେ ତୁମ ଜୀବନର ସାର୍ଥକତା ଅଛି। ତୁମ ପ୍ରଭୁ ଏଥିରେ ଖୁସି ହେବେ। ଏହି ଭାବରେ ଖୁବ୍ ଚଲାଅ। ଏତେ ଟିକିଏ ଅନୁଶୀଳନ ନେଇ ଯଦି ତୁମେ ଚାଲିପାରିବ, ଦେଖିବ ଏଇ ଅଚ୍ୟୁତ ଅନୁରାଗ ହିଁ ତୁମକୁ କେତେ ବିପଦରୁ, ତାହା ଇହ ଜନ୍ମର ହେଉ ବା ପରଜନ୍ମର ହେଉ, ତାହା ଯେ ରକ୍ଷା କରିବ, ତୁମ ଅଜଣାରେ ତୁମେ ଜାଣିପାରିବ ନାହିଁ। ପରମ ପୁରୁଷ ସେଦିନ କହୁ କହୁ, ସେଦିନ ଥିଲା 48 ମସିହା ନଭେମ୍ବର ମାସ 11 ତାରିଖ, ଠାକୁର କହିଲେ, ଦେଖ, ଏଇ ହେଉଛି ମୋର ତପସ୍ୟା ଧାରାର ଯୁଗ ଚେତନାର ଉନ୍ମେଷୀକରଣର ମୂଳ ବର୍ମ। ଏଇ ତପମୂର୍ତ୍ତିଙ୍କି ମଣିଷ କ'ଣ ବୁଝେ? ତେଣୁ ତ ମଣିଷର ହତଚେତନା ଭିତରେ ଜଡ଼ତାକୁ ଭଙ୍ଗ କରି ବ୍ରାହ୍ମୀତନୁର ସୃଷ୍ଟି ପାଇଁ ତାଙ୍କର ଚିନ୍ମୟ ନାଦ ବ୍ରହ୍ମର ସଞ୍ଚାରଣ, ଯାହାକୁ ଆମେ କହୁ ପ୍ରାଣ ସଞ୍ଚାରଣ, ଏହା ହିଁ ହେଉଛି ପ୍ରକୃତ ପ୍ରାଣ ବିଦ୍ୟା, ଯାହା ଗୁରୁଙ୍କ ଠାରୁ, ପୁରୁଷୋତ୍ତମ ଠାରୁ ମଣିଷ ଲାଭ କରେ। ଆସନ୍ତୁ, ତାଙ୍କର ଶ୍ରୀପାଦ ପଦ୍ମତଳେ ଗାଇ ଉଠିବା। ନମସ୍ତେ ନମସ୍ତେ ପ୍ରେମ ଘନ ରୂପ, ନମସ୍ତେ ଯୁଗଚାରିଣେ ଚିଦାନନ୍ଦ ମୂର୍ତ୍ତି, ଅଜଂ ଶାଶ୍ୱତଂ ନିତ୍ୟ ନବୀନ ପ୍ରକାଶକ, ମନ୍ତ୍ର ମୂର୍ତ୍ତି ମନ୍ତ୍ରମୟ ମନ୍ତ୍ରାତ୍ମା।